Hello everyone, welcome to Odia Connection. ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ ଡେ 11ରେ। ସୋ ଡେ 1ରୁ ଆରମ୍ଭ କରି ଡେ 10 ପର୍ଯ୍ୟନ୍ତ ମୁଁ ସିରିଏଲ ୱାଇଜ୍ କାହା ପରେ କ'ଣ, ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇ ସବୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଦେଖିପାରନ୍ତି। ସୋ ପିଲାମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଭିଡ଼ିଓକୁ ପେସେନ୍ସଫୁଲି ଲାଷ୍ଟ ଯାଇ ଦେଖନ୍ତୁ। ଲାଷ୍ଟ ଯାଇ ଦେଖିଲେ ଆପଣ ସବୁକିଛି ଜାଣିପାରିବେ, ଆପଣଙ୍କର ଇଂଲିଶ ଇମ୍ପ୍ରୁଭ ହେବ। ଅଧା ଅଧୁରା ଦେଖିଲେ ଆପଣ କିଛି ବି ଜାଣିପାରିବେନି। ସୋ ପିଲାମାନେ, ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏନିୱେଜ୍, ବହୁତ ପିଲା ମୋତେ ଇମେଲ୍ କଲେଣି ଯେ ମ୍ୟାଡ଼ାମ୍, ଡୁ ଡଜ୍ ଉପରେ ଆପଣ ଭିଡ଼ିଓ ବନାନ୍ତୁ। ଆଉ ମେସେଜ ମଧ୍ୟ କରିଥିଲେ ମୋର ଦୁଇ ଜଣ ସବସ୍କ୍ରାଇବର। ତ ଆଜି ଆମେ ଡୁ ଡଜ୍ର ବ୍ୟବହାର, ପିଲାମାନେ କାହିଁକି ଡୁ ଡଜ୍କୁ ନେଇକି କନଫ୍ୟୁଜ ରହୁଛନ୍ତି? ଏଇଥିପାଇଁ କନଫ୍ୟୁଜ ରହୁଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁନାହାନ୍ତି ଆଉ ତାଙ୍କୁ ଭଲ ଭାବରେ ମଧ୍ୟ ବୁଝାଇ ଦିଆଯାଉନି, ସେଇଥିପାଇଁ ସେମାନେ କନଫ୍ୟୁଜ ରହୁଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଡୁ ଡଜ୍ର କ୍ଲିୟର ସବୁଦିନ ପାଇଁ ଶେଷ ହେଇଯିବ ବୋଲି ମୁଁ ଆଶା ମଧ୍ୟ କରୁଛି ଏବଂ 100% ଗ୍ୟାରେଣ୍ଟି ଦେଇକି ମଧ୍ୟ କହୁଛି। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ପିଲାମାନେ, ଡୁ ଡଜ୍, ଡୁ ଆଉ ଡଜ୍ ଇଏ ଦୁଇଟାଙ୍କ ହେଉଛନ୍ତି ହେଲ୍ପିଂ ଭର୍ବ। ଡୁ ଆଉ ଡଜ୍ ହେଉଛନ୍ତି ହେଲ୍ପିଂ ଭର୍ବ, ଓକେ। ଯେମିତି ଆମର is, ଆମ୍, ଆର୍ ଆମେ ପଢ଼ିକି ଆସିଲେ, ସେମିତି ଡୁ ଡଜ୍ ମଧ୍ୟ ହେଲ୍ପିଂ ଭର୍ବ, ଓକେ। ତ ଡୁ ଡଜ୍ ହେଲ୍ପିଂ ଭର୍ବ ହେଇଥାଏ, ଡୁ ମଧ୍ୟ ମେନ୍ ଭର୍ବ ପରି କାମ କରିଥାଏ। ଆମେ ଏଇନା ମେନ୍ ଭର୍ବକୁ ଯିବାନି, ଆମେ ଏଇନା ହେଲ୍ପିଂ ଭର୍ବ ବାବଦରେ ଜାଣିବା। ସୋ ମୁଁ ଆପଣଙ୍କୁ ଯେମିତି କହି ଆସିଲି, ଡୁ ଡଜ୍ ହେଲ୍ପିଂ ଭର୍ବ ପରି କାମ କରେ, କିନ୍ତୁ ଆପଣଙ୍କୁ ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ, ଡୁ ଡଜ୍ କୋଉ ଟେନ୍ସର ହେଲ୍ପିଂ ଭର୍ବ ପରି କାମ କରେ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କେବଳ ଡୁ ଡଜ୍ର ବ୍ୟବହାର କରାଯାଏ, ବାକି କୋଉ ଟେନ୍ସରେ ଡୁ ଡଜ୍ର ବ୍ୟବହାର କରାଯାଏ ନାହିଁ। ବୁଝିଗଲେ? କୋଉଠି? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ। ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଟେନ୍ସର ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ମୋର ପ୍ଲେଲିଷ୍ଟକୁ ଯାଇକି ଆପଣ ଟେନ୍ସ ଭିଡ଼ିଓ ଚେକ୍ କରିପାରିବେ, ନହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସୋ ପିଲାମାନେ, ଡୁ ଡଜ୍ର ବ୍ୟବହାରକୁ ଜାଣିବାକୁ ହେଲେ ପ୍ରଥମେ ଆମେ କିଛି ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିନେବା। ପିଲାମାନେ, ଏଇ ଏକ୍ଜାମ୍ପଲ୍ସକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏକ୍ଜାମ୍ପଲ ମୁଁ କ'ଣ ନେଇଛି ନା, ରାଧା ନାଚେ, ମାଧିଆ ପାଠ ପଢ଼େ, ରାଜୁ ମିଛ କହେ, ମୁଁ ସକାଳ 5ଟାରେ ଉଠେ। ଦେଖନ୍ତୁ ପିଲାମାନେ, ଟିକେ ନୋଟିସ୍ କରନ୍ତୁ। ନାଚେ ଶେଷରେ କ'ଣ ଆସୁଛି ଉଚ୍ଚାରଣରେ? ଏ। ନାଚେ, ଏ ଆସୁଛି ନା? ପାଠ ପଢ଼େ, ଏ ଆସୁଛି। କହେ, ଏ ଆସୁଛି। ଉଠେ, ଏ ଆସୁଛି। ଦେଖିବେ, ଯୋଉ ସବୁ ସେଣ୍ଟେନ୍ସରେ ଏ, ମୁଁ ଯେମିତି ଏଠି ଲେଖି ନେଇଛି, ଏ, ଉ, ଅ ଆଉ ନ ହସେଇ ତି, ଏ, ଉ, ଅନ୍, ତି ଯୋଉ ସବୁ ସେଣ୍ଟେନ୍ସର ଶେଷରେ ଆସିବ, ତ ସେଇ ସବୁ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନେଟରେ ଯିବ। ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନେଟରେ ଯିବ। ଆଉ ସେଇ ସବୁ ସେଣ୍ଟେନ୍ସରେ ଆପଣ ସିଓର ହେଇଯିବେ ଯେ ଡୁ ଡଜ୍ ଅଛି ହିଁ ଅଛି। ଆପଣ ପଜିଟିଭ ସେଣ୍ଟେନ୍ସ କରନ୍ତୁ, ନେଗେଟିଭ ସେଣ୍ଟେନ୍ସ କରନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରନ୍ତୁ, ନହେଲେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରନ୍ତୁ, ଆପଣଙ୍କର ଡୁ ଡଜ୍ ଆସିବ ହିଁ ଆସିବ। ବୁଝିଗଲେ? କୋଉ କେସ୍ରେ ନା ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍, ତି ଆସିଲେ। ଦେଖନ୍ତୁ, ଏଠି ଏ ନାହିଁ, ଉ ନାହିଁ, ଅ ନାହିଁ, ତି ନାହିଁ, କିନ୍ତୁ ସ୍ପେଲିଂ ଉପରେ ଧ୍ୟାନ ଦେବେ, ଉଚ୍ଚାରଣରେ ଧ୍ୟାନ ଦେବେ। ଯେମିତିକି ନାଚେ, ମୁଁ କହିଲି ନାଚେ, ଏ ଆସୁଛି ନା? ଓକେ, ତ ସେମିତି ଏ, ଉ, ଅନ୍, ତି ଶେଷରେ ଆସିଲେ ଆପଣ ଜାଣିବେ ସେଟା ପ୍ରେଜେଣ୍ଟ ସିମ୍ପଲ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖେ, ଯଦି ହାବିଚୁଆଲ, ହାବିଚୁଆଲ ମାନେ ଯେମିତି ରେଗୁଲାର ଆପଣ ଯଦି କାମ କରୁଛନ୍ତି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଏଠି ନେଇଛି, ମୁଁ ସକାଳ 5ଟାରେ ଉଠେ, ତ ଏଇଟା ମୋର କ'ଣ ହାବିଚୁଆଲ ଆକ୍ସନ। ସାମାନ୍ୟତଃ ହଉ, ସ୍ୱଭାବତଃ ହଉ, ଡେଲି ରୁଟିନର ହଉ ଆପଣ କାମ କରୁଛନ୍ତି, ହାବିଚୁଆଲ ଅଭ୍ୟାସବଶତଃ କାମ କରୁଛନ୍ତି, କିମ୍ବା ସାଇଣ୍ଟିଫିକ ଟ୍ରୁଥ, ବୈଜ୍ଞାନ ସମ୍ମତ, ଯୋଉଟା କେବେ ବି ଚେଞ୍ଜ ହବନି, କେବେ ବି ଚେଞ୍ଜ ହବନି। ୟୁନିଭର୍ସାଲ ଟ୍ରୁଥ ହଉ, ମାନେ ସବୁବେଳ ପାଇଁ ସତ୍ୟ ଯୋଉଟା, ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ତ ସେଇ ସବୁ କେସ୍ ଯୋଉଗୁଡ଼ା କେବେ ବି ବଦଳିଯିବ ନାହିଁ, ସେଇଟା ଚିରନ୍ତନ ସତ୍ୟ। ସେଇ ସବୁ କେସ୍ରେ ଆପଣ ଡୁ ଡଜ୍ର ବ୍ୟବହାର କରିବେ। ଆଉ କେବଳ ଏଇ ସବୁ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ବୁଝିଗଲେ? ତ ଏଇ ସବୁ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖୁ। ଏଇ ସବୁ ସେଣ୍ଟେନ୍ସରେ ଡୁ ଡଜ୍ର ବ୍ୟବହାର କରାଯାଏ। ସବୁବେଳେ ଏଇ କଥାକୁ ମାଇଣ୍ଡରେ ରଖିଥିବେ। ସୋ ଏନିୱେଜ୍, ତ ଏଇ ସବୁ ସେଣ୍ଟେନ୍ସରେ ଆମେ ଜାଣିଗଲେ ଯେ ଏଇସବୁ ସେଣ୍ଟେନ୍ସ, ଏଇସବୁ କାଟାଗୋରୀର ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲରେ ଆସନ୍ତି।
ତ ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ଇଂଲିଶରେ ଲେଖିବା ପାଇଁ ଆପଣଙ୍କୁ ଗୋଟେ ରୁଲ୍ ଫଲୋ କରିବାକୁ ପଡ଼ିବ। ସେ ରୁଲ୍ଟା କ'ଣ ନା ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଏସ୍ ଅର୍ ଇଏସ୍ ଫର୍ମ, ତାପରେ ଅବଜେକ୍ଟ। ଏସବୁ ହେଉଛି କୋଉ ଭଳିଆ ସେଣ୍ଟେନ୍ସ ନା ଆଫର୍ମେଟିଭ ସେଣ୍ଟେନ୍ସ। ଓକେ, ଆଫର୍ମେଟିଭ ସେଣ୍ଟେନ୍ସକୁ ଆପଣ ଯେତେବେଳେ କ'ଣ କରିବେ ନା ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ, ତ ଆପଣଙ୍କୁ ଏଇ ଫିଗରଟା ଫଲୋ କରିବାକୁ ପଡ଼ିବ, ଏଇ ଷ୍ଟ୍ରକ୍ଚରଟା ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚର ହେଉଛି ଆପଣଙ୍କର ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ମାନେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ, ତାପରେ S or ES form. S ଆଉ ଇଏସ୍ ଫର୍ମ କ'ଣ ମୁଁ କହିଦେବି, ତାପରେ ଅବଜେକ୍ଟ। ଦେଖନ୍ତୁ, ଏସ୍ ଆଉ ଇଏସ୍ ଫର୍ମ ମାନେ ଭର୍ବରେ ଆଡ୍ ହବ। ଯେମିତିକି ଗୋ, ଗୋରେ ଯଦି ଆମେ ଇଏସ୍ ଆଡ୍ କରିଦେବା, ମାନେ ଇଏସ୍ ଯୋଗ କରିଦେବା ଗୋ ପରେ, ଆମର କ'ଣ ହେଇଯିବ ନା ଗୋଜ୍। ବୁଝିଗଲେ? ଗୋ, ଗୋଜ୍। ଯେମିତିକି ପ୍ଲେ, ପ୍ଲେ ଗୋଟେ ଭର୍ବ ମାନେ ଖେଳିବା। ପ୍ଲେରେ ଯଦି ମୁଁ ଏସ୍ ଯୋଗ କରିଦେବି ତାହେଲେ ହେଇଯିବ ପ୍ଲେଜ୍, ସିଏ ହେଇଗଲା ଏସ୍। ଗୋରେ ଇଏସ୍ ଯୋଗ କରିଦେଲି ତ ଗୋଜ୍ ହେଇଗଲା। ପ୍ଲେରେ ଏସ୍ ଯୋଗ କରିଦେଲି, କ'ଣ ହେଇଗଲା ନା ପ୍ଲେଜ୍ ହେଇଗଲା। ବୁଝିଗଲେ? ତ ସେମିତି ଏସ୍ ଇଏସ୍ ଫର୍ମ। ଯଦି ଆପଣମାନେ ଏସ୍ ଇଏସ୍ ଫର୍ମ ଭର୍ବର କେମିତି ଆଡ୍ ହେଉଛି, କୋଉଠି କରାଯାଉଛି ଜାଣିନାହାନ୍ତି, ସେ ବାବଦରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଚ୍ୟାନେଲ୍ ପେଜ୍ ଯାଇକି ମଧ୍ୟ ଦେଖିପାରିବେ। ଓକେ, ସୋ ଚିନ୍ତା କରନ୍ତୁନି, ମୁଁ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଛି, କେବଳ ଆପଣ ଦେଖିଲେ ହେଲା। ସୋ ଦେଖନ୍ତୁ, ଏସ୍ ଆଉ ଇଏସ୍ ମୁଁ ଏଠି ଲେଖି ନେଇଛି। ଏସ୍ ଆଉ ଇଏସ୍ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା, ଟିକେ ଓଭରଲୁକ୍ କରିନେବା। ତ ଏସ୍ ଆଉ ଇଏସ୍ ଫର୍ମ ଆମେ ହି ପାଖରେ, ସି ପାଖରେ, ଇଟ୍ ପାଖରେ, ଯେକୌଣସି ନାଁ ନେମ୍ ପାଖରେ ଆମେ ବ୍ୟବହାର କରିବା। ଯେକୌଣସି ବ୍ୟକ୍ତିର ନାଁ ପାଖରେ ଆମେ ଏସ୍ ଆଉ ଇଏସ୍ ଫର୍ମ ବ୍ୟବହାର କରିବା। କିନ୍ତୁ ସବୁବେଳେ ମାଇଣ୍ଡରେ ରଖିଥିବେ, ଏସ୍ ଇଏସ୍ ଆମେ କୋଉଠି ବ୍ୟବହାର କରିବା ନାହିଁ। ମୁଁ ଛକି ମାରି ନେଇଛି, କ୍ରସ୍ ମାରି ନେଇଛି। I subject ପାଖରେ ଆପଣ କରିବେନି, ୱି ପାଖରେ କରିବେନି, ୟୁ ପାଖରେ କରିବେନି, ଦେ ପାଖରେ କରିବେନି କି ପ୍ଲୁରାଲ ସବଜେକ୍ଟ ପାଖରେ ମାନେ ବହୁ ବଚନ କେସ୍ରେ ଆପଣ କରିବେ ନାହିଁ। ବୁଝିଗଲେ? ଏବେ ଏକ୍ଜାମ୍ପଲ ଦେଖିନେବା। ରାଧା ନାଚେ। ଦେଖନ୍ତୁ, ରାଧା ନାଚେ, ଆମେ ଏଇ ରୁଲଟା ଆପ୍ଲାଏ କରି ଲେଖିବା। ସବଜେକ୍ଟ ଲେଖିବା। ସବଜେକ୍ଟ ଆମର ଏଠି କିଏ ନା ରାଧା। ରାଧା ବିଷୟରେ କୁହାଯାଇଛି, ତ ମୁଁ ଲେଖିଦେଲି ରାଧା। ତ ନାଚେ, ବୁଝିଲେ? ନାଚେ, ନାଚେର ଇଂଲିଶ କ'ଣ ନା ଡ୍ୟାନ୍ସ। ଆମେ ଡ୍ୟାନ୍ସ ଲେଖିବା କି? ଟିକେ ତା ପୂର୍ବରୁ ଆମେ ରୁଲକୁ ଫଲୋ କରିବା। ତ ମୁଁ କ'ଣ କହିଲି ଆପଣଙ୍କୁ? S, ES, he, she, it, name ପାଖରେ ବ୍ୟବହାର ହବ, ନହେଲେ ଏଇସବୁ ସବଜେକ୍ଟ ଥିଲେ ଆମେ ଏସ୍ ଇଏସ୍ ବ୍ୟବହାର କରିବା ନାହିଁ। ଆମେ ଡ୍ୟାନ୍ସ ଲେଖିବା କି ଡ୍ୟାନ୍ସେସ୍ ଲେଖିବା, ଏଇଟା କେମିତି ଜାଣିବା ନା ରାଧା ଯେହେତୁ ଗୋଟେ ଜଣଙ୍କର ନାଁ, ଏଇଠି ମୁଁ ଲେଖିଛି ନେମ୍, ତ ସେଇଥିପାଇଁ ଆମେ କ'ଣ ଲେଖିବା ନା ଡ୍ୟାନ୍ସେସ୍। ବୁଝିଗଲେ? କ୍ଲିୟର? ରାଧା ଡ୍ୟାନ୍ସେସ୍ କାହିଁ ଲେଖା ହେଲା, ରାଧା ଡ୍ୟାନ୍ସ କାହିଁ ଲେଖା ହେଲାନି ନା ଯେହେତୁ ରାଧା ଜଣଙ୍କର ନାଁ, ସେଇଥିପାଇଁ ଆମେ ଏସ୍ ଇଏସ୍ ଫର୍ମ ଆଡ୍ କରିବା। ବୁଝିଗଲେ? ତାପରେ ଅବଜେକ୍ଟ ତ କିଛି ନାହିଁ, ସେଥିପାଇଁ ଆମେ ଲେଖିବାନି। ସୋ ଆମର ଷ୍ଟ୍ରକ୍ଚର ହିସାବରେ ଆମେ ଲେଖିଦେଲେ। ତ ରାଧା ନାଚେ, ଏହାକୁ ଆମେ ଇଂଲିଶରେ କହିବା ରାଧା ଡାନ୍ସେସ୍। ମାନେ ରାଧା ତାର ହାବିଚୁଆଲ ତୌର ପରେ ନାଚୁ ନା ସାମାନ୍ୟତଃ ସ୍ୱଭାବତଃ ଯାହା ବି ନାଚୁ, ତ ଆମର ଏଇଟା ପ୍ରେଜେଣ୍ଟ ସିମ୍ପଲ ହେଲା। ଆମେ ଏଇ ସେଣ୍ଟେନ୍ସକୁ କହିବା ରାଧା ଡାନ୍ସେସ୍। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ, ମାଧିଆ ପାଠ ପଢେ। ମାଧିଆ ପାଠ ପଢେ। ଦେଖନ୍ତୁ, ମାଧିଆ, ମାଧିଆ ଲେଖିଦେଲେ। ମାଧିଆ ଏଠି ସବଜେକ୍ଟ। ମାଧିଆ, ମାଧିଆ ପାଠ ପଢେ। ପାଠ ପଢିବାକୁ ଇଂଲିଶରେ କହନ୍ତି ଷ୍ଟଡି। ଓକେ, ଷ୍ଟଡି ଆମେ ଖାଲି ଲେଖିବା କି? ଲେଖିବାନି। କାହିଁକି ନା ମାଧିଆ ଜଣଙ୍କର ନାଁ, ଯେହେତୁ ଜଣଙ୍କର ନାଁ, ସେଠି ଏସ୍ ଇଏସ୍ ଫର୍ମ ଆସିଯିବ। ତ ମାଧିଆ କ'ଣ ହେଇଯିବ ନା ଷ୍ଟଡିର IES form ଲାଗିଯିବ। ତ IES ଲାଗିଗଲେ କ'ଣ ହେଇଯିବ ନା ମାଧିଆ ଷ୍ଟଡିଜ୍। ଓକେ, ତ ମାଧିଆ ଷ୍ଟଡିଜ୍, ମାଧିଆ ପାଠ ପଢେ, ମାଧିଆ ଷ୍ଟଡିଜ୍। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ, ରାଜୁ ମିଛ କହେ। ରାଜୁ ମଧ୍ୟ ଜଣଙ୍କର ନାଁ, ତ ଆମେ କ'ଣ ଲେଖିବା ନା ରାଜୁ ମିଛ କହିବାକୁ ଇଂଲିଶରେ କହନ୍ତି ଟେଲ୍ ଅ ଲାଏ। ତ ଏଠି ହେଇଯିବ ଟେଲ୍ସ। କାହିଁକି ନା ଦେଖନ୍ତୁ, ଏଇ କାଟାଗୋରୀରେ ଯାଉଛି, କାରଣ ନା ରାଜୁ ଟେଲ୍ସ ଅ ଲାଏ। ବୁଝିଗଲେ? Raju tells a lie. Then ଦେଖନ୍ତୁ, ମୁଁ ସକାଳ 5ଟାରେ ଉଠେ। ମୁଁ ସକାଳ 5ଟାରେ ଉଠେ ମାନେ ଏଇଟା ମୋର ହାବିଚୁଆଲ ଆକ୍ସନ, ମୁଁ ସବୁବେଳେ କରେ ଏଇଟା। ଓକେ, ତ ମୁଁ ସକାଳ 5ଟାରେ ଉଠେ, ତ ମୁଁ ହେଲା ଆଇ, ହଁ ନା ନାଇଁ? ମୁଁ ଦେଖନ୍ତୁ, ଉଠିବାକୁ ଇଂଲିଶରେ କହନ୍ତି ଗେଟ୍ ଅପ୍। ତ ଆମେ ଏଠି କ'ଣ ଲେଖିବା ନା ଗେଟ୍ ଅପ୍ ଲେଖିବା ନା ଗେଟ୍ସ ଅପ୍ ଲେଖିବା? ଯେହେତୁ ଆମର ମେନ୍ ଭର୍ବ ହଉଛି ଗେଟ୍ ଅପ୍, ତ ଗେଟ୍ ଅପ୍ରେ ଆମେ ଗେଟ୍ସ ଅପ୍ ଲେଖିବା ନା ଖାଲି ଗେଟ୍ ଅପ୍ ଲେଖିବା? ଦେଖନ୍ତୁ, ଏଠି ଟିକେ ରୁଲ୍ ଧ୍ୟାନ ଦେଇଦିଅନ୍ତୁ। ତ ଆଇ ପାଖରେ ଆମେ ଏସ୍ ଇଏସ୍ ଲଗେଇବା ନାହିଁ, ସେଥିପାଇଁ ଆମେ ଖାଲି ଗେଟ୍ ଅପ୍ ଲେଖିବା। ଓକେ, ତ I get up at 5 am. I get up at 5 am. ବୁଝିଗଲେ?
ତ ଇଏ ଥିଲା ଆମର ପଜିଟିଭ ସେଣ୍ଟେନ୍ସ ମାନେ ଆଫର୍ମେଟିଭ ସେଣ୍ଟେନ୍ସ। ବୁଝିଲେ ନା ନାହିଁ? ବୁଝୁଛନ୍ତି ନା ନାହିଁ? ଯଦି ଆପଣ ନ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦିଅନ୍ତୁ, କୋଉଠି ଆପଣଙ୍କର କନଫ୍ୟୁଜ ରହିଲା। ବୁଝିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଠି ଷ୍ଟ୍ରକ୍ଚର ରହିଛି। ଭର୍ବର ଫାର୍ଷ୍ଟ ଫର୍ମ ଆମେ କୋଉଠି ୟୁଜ କରିବା, ତା ଯଦି ଆମେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ ନ କରିବା, ତା ସାଙ୍ଗରେ ଏସ୍ ଇଏସ୍ ଫର୍ମ କୋଉ ସବଜେକ୍ଟ ପାଖରେ ୟୁଜ କରିବା, ସେଇଟା ମଧ୍ୟ ମୁଁ ସାଇଡରେ ଲେଖି ନେଇଛି। ତ ସେଥିପାଇଁ ଆପଣଙ୍କର କିଛି କନଫ୍ୟୁଜନ ରହିବନି ବୋଲି ମୁଁ ଆଶା କରୁଛି। ସୋ ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ ସାଙ୍ଗରେ ୟାକୁ ଆହୁରି ଭଲ ଭାବରେ ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ପଲ ହେଉଛି ତୁମେମାନେ 9ଟାରେ ଅଫିସ ଯାଅ। ଦେଖନ୍ତୁ, ଅ ଅଛି ଶେଷରେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ ଖୋଲେ, ଏ ଆସୁଛି। ଥାର୍ଡ ଏକ୍ଜାମ୍ପଲ ଆମର କରୁ, ଉ ଆସୁଛି ଶେଷରେ। ଆମର ଏ ଆସିଲା ନା, ଅ ଉ ଏ ଆସିଲା। ତ ଅ ଉ ଏ ଅନ୍ତି ଆସିଲେ ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ତ ଏ ଏକ୍ଜାମ୍ପଲ, ପ୍ରଥମ ଏକ୍ଜାମ୍ପଲ ଦେଖିନେବା। ତୁମେମାନେ 9ଟାରେ ଅଫିସ ଯାଅ। ତୁମେମାନେ 9ଟାରେ ଅଫିସ ଯାଅ। ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ତ ତୁମେ ମାନେ ଇଂଲିଶ ହେଲା you. You ଲେଖିଦେଲେ। ତୁମେ ମାନେ ଅଫିସ ଯାଅ, you go ଲେଖିବା ନା ଗୋଜ୍ ଲେଖିବା? କାରଣ ଯିବାର ଇଂଲିଶ ଗୋ। ତୁମେ ମାନେ, ଦେଖନ୍ତୁ ଏଇଠି ୟୁ, ଏସ୍ ଇଏସ୍ ଲାଗିବ ନାହିଁ, କେବଳ ଆମେ ଗୋ ଲେଖିବା। You go to office. You go to office. କେତେଟାରେ ଯାଅ ନା 9ଟାରେ, at 9 a.m. You go to office at 9 a.m. ମାନେ ତୁମେ 9ଟାରେ ଅଫିସ ଯାଅ। You go to at office at 9 a.m. ବୁଝିଗଲେ? The next sentence, ସେ 10ଟାରେ ଦୋକାନ ଖୋଲେ। ସେ 10ଟାରେ ଦୋକାନ ଖୋଲେ। ପ୍ରତିଦିନ ଖୋଲୁ କିମ୍ବା ସାମାନ୍ୟତଃ, ସ୍ୱଭାବତଃ, ଯାହା ବି ଖୋଲୁ। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା। ହି ପ୍ରଥମେ ଲେଖିଦେଲେ, ସେ ପାଇଁ ସବଜେକ୍ଟ ଲେଖିଦେଲେ ହି। ଖୋଲେ, ଖୋଲିବାର ଇଂଲିଶ କ'ଣ? ଓପନ। ତ ଓପନ ଲେଖିବା ନା ଓପନ୍ସ ଲେଖିବା? ଦେଖନ୍ତୁ, ହି ପାଖରେ ଆମେ କ'ଣ ଲେଖିବା ନା ଏସ୍ ଆଉ ଇଏସ୍ ଫର୍ମ ଲେଖିବା। ତ he opens the shop at 10 a.m. Okay, ସେ କେତେଟାରେ ଦୋକାନ ଖୋଲେ ନା 10ଟାରେ ଦୋକାନ ଖୋଲେ। ଆମେ ଏଇ ସେଣ୍ଟେନ୍ସକୁ କହିବା, he opens the shop at 10 a.m. The next example, ଆମ୍ଭେ ପ୍ରତିଦିନ ବ୍ୟାୟାମ କରୁ। ଆମ୍ଭେ ପ୍ରତିଦିନ ବ୍ୟାୟାମ କରୁ ମାନେ ରେଗୁଲାର ଆମେ ବ୍ୟାୟାମ କରୁ, ଏଭ୍ରିଡେ, ପ୍ରତିଦିନ କରୁ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା we do exercise every day. We do exercise every day. Do ପାଖରେ ମୁଁ କାହିଁକି ଲଗେଇଲିନି ଏସ୍ ଇଏସ୍ ଫର୍ମ? କାହିଁକି ନା we ପାଖରେ ଆମେ ଲଗେଇବା ନାହିଁ, ଆମର ରୁଲ କହୁଛି। ବୁଝିଗଲେ? ସୋ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଇଗଲା? We do exercise every day. We do exercise every day. ଆମେ ପ୍ରତିଦିନ ବ୍ୟାୟାମ କରୁ। We do exercise every day. So ଇଏ ଥିଲା ଆମର ଆଫର୍ମେଟିଭ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଜାଣିବା ଏହାକୁ ନେଗେଟିଭ ସେଣ୍ଟେନ୍ସ କେମିତି କରିବା। ବହୁତ ପିଲାଙ୍କର କନଫ୍ୟୁଜନ ଏଇଥିରେ ହିଁ ଥାଏ, ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସରେ, ଯେ ନେଗେଟିଭ ସେଣ୍ଟେନ୍ସରେ ଡୁ ଡସ୍ କୋଉଠି ଆସିବ, ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଡୁ ଡସ୍ କୋଉଠି ଆସିବ। ଚାଲନ୍ତୁ ଦେଖିନେବା ନେଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ କରିବା ପାଇଁ ଆମେ ସବୁବେଳେ ଜାଣିଛୁ, ହେଲ୍ପିଂ ଭର୍ବ ପରେ ଆମେ ନଟ୍ର ବ୍ୟବହାର କରୁ। ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ହେଲ୍ପିଂ ଭର୍ବ ଆମର ଡୁ ଡସ୍ ଥାଏ, ତ ଡୁ ଡସ୍ ପରେ ନଟ୍ର ବ୍ୟବହାର କରିବା, ଏଇଟା ତ ଆମକୁ ଜଣା ପଡ଼ିଯାଉଛି। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯେ କୋଉଠି ଆମର ଡୁ ଥିବ, କୋଉଠି ଡସ୍ ଥିବ, ଆମେ କେମିତି ଜାଣିବା? ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପଜିଟିଭ ସେଣ୍ଟେନ୍ସରେ କହି ଆସିଥିଲି, ଏସ୍ ଇଏସ୍ କୋଉଠି ଲାଗିବ ନା ଯୋଉଠି ଆପଣଙ୍କର ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା ସିଙ୍ଗୁଲାର କେସ୍ରେ। ତ ସେଇଠି ଆପଣ ଭାବି ନିଅନ୍ତୁ, ଯୋଉଠି ଆପଣ ଏସ୍ ଇଏସ୍ ଯୋଗ କରୁଥିଲେ, ସେଇଠି ଆପଣ ଡସ୍ ଥାଏ। ସେଇଠି ଆପଣଙ୍କର କ'ଣ ଥାଏ ନା ଡସ୍ ହେଲ୍ପିଂ ଭର୍ବ ଥାଏ। ଯୋଉଠି ଆପଣ ଏସ୍ ଇଏସ୍ ଫର୍ମ ବ୍ୟବହାର କରୁନଥିଲେ ଆଫର୍ମେଟିଭ ସେଣ୍ଟେନ୍ସରେ, ଯେମିତିକି I, we, you, ଦେ ପାଖରେ କିମ୍ବା ପ୍ଲୁରାଲ ସବଜେକ୍ଟ ପାଖରେ, ସେଇଠି ଆପଣଙ୍କର ଡୁ ହେଲ୍ପିଂ ଭର୍ବ ଥାଏ। ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି ଡୁ କୋଉଠି ଥାଏ। I, we, you, they plural subject ପାଖରେ, ଡସ୍ ଥାଏ ଆପଣଙ୍କର he, she, it singular number ପାଖରେ। କାରଣ ଆମେ ଏଇଠି ଏସ୍ ଇଏସ୍ ଫର୍ମ ଆଡ୍ କରୁଥିଲେ ପଜିଟିଭ ସେଣ୍ଟେନ୍ସରେ। ବୁଝିଲେ? ଆମର ରୁଲ କ'ଣ ରହିବ ନା ସବଜେକ୍ଟ ରହିବ, ତାପରେ ଯୋଉଠି ଡୁ ଥିବ ସେଇଠି ଡୁ ଲେଖିବେ, ଯୋଉଠି ଡସ୍ ଥିବ ଯୋଉ ସବଜେକ୍ଟ ପାଖରେ ସେଠି ଡସ୍ ଲେଖିବେ। ତାପରେ ଆପଣ ବ୍ୟବହାର କରିବେ, ଯେହେତୁ ନେଗେଟିଭ, not ବ୍ୟବହାର କରିବେ। ସବୁବେଳେ ପାଇଁ ଧ୍ୟାନ ରଖିବେ, ଯେତେବେଳେ ଡୁ ବ୍ୟବହାର କରନ୍ତୁ କିମ୍ବା ଡସ୍ ବ୍ୟବହାର କରନ୍ତୁ, ଏଇ ଦିଟା ଭିତରୁ ଯାହା ବି ବ୍ୟବହାର କରନ୍ତୁ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ। ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ, ତାପରେ ଅବଜେକ୍ଟ ରହିବ, ତାପରେ ଅଦର ୱାର୍ଡସ୍ ରହିବ। ଫର୍ମୁଲା ବୁଝିଗଲେ? ଏବେ ଏକ୍ସାମ୍ପଲ୍ସ ଦେଖନ୍ତୁ। ସେ 10ଟାରେ ଦୋକାନ ଖୋଲେ ନାହିଁ। ସେ 10ଟାରେ ଦୋକାନ ଖୋଲେ। He opens the shop at 10 a.m. ଆମେ ଏଇଆ ଲେଖୁଥିଲେ, he opens the shop at 10 AM. କାରଣ ହି ପାଖରେ ଆମେ ଏସ୍ ଇଏସ୍ ଆଡ୍ କରିବା, ଯେହେତୁ ହି ଆମର ଡଜ୍ ଏସ୍ ଇଏସ୍ ରେ ଆସୁଥିଲା। ଏଠି ହି ପାଖରେ ଆମର କ'ଣ ଆସିଗଲା ନା ଡଜ୍ ଆସିଗଲା। ତ ଏଠି ଆମେ ଲେଖିବା। ଏଇ ସେଣ୍ଟେନ୍ସକୁ ଦେଖନ୍ତୁ। ଯଦି ଆପଣ ଭାବିବେ ଏଇ ଚାର୍ଟ ଆମର ମନେ ରହୁନି, ମନେ ରହୁନି, ଭୁଲି ଯାଆନ୍ତୁ। ଆଉ ଗୋଟେ ଟ୍ରିକ୍ ମଧ୍ୟ ଆପଣଙ୍କୁ କହୁଛି। ଏଇ ସେଣ୍ଟେନ୍ସକୁ ଆମେ ପଜିଟିଭରେ ଆଗ ଲେଖିବା। ଓକେ, ପଜିଟିଭରେ ଲେଖିଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା he open the shop at 10 AM. ବୁଝିଲେ? ଏଇଟା ଆମେ ପୂର୍ବରୁ କରିକି ଆସିଲେ। ଆଉ କ'ଣ ପାଇଁ ଓପେନ୍ସ ହେଲା ମୁଁ ବି ଆପଣଙ୍କୁ କହିଦେଲି। ଦେନ୍ ଦେଖନ୍ତୁ, ଏଇଠି ଆପଣ ଭାବିବେ ଯେ ଏଠି ଡଜ୍ କୋଉଠୁ ଆସିଲା, ଡଜ୍ କୋଉଠୁ ଆସିଲା? ମୁଁ ସିନା ଏଠି ଲେଖିଦେଲି ଯେ ଡଜ୍ ହି ପାଖରେ ଥାଏ, କିନ୍ତୁ କୋଉଠୁ ଆସିଲା ସେଇଟା ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର ଯେ ଏଇ ଜିନିଷଟା କୋଉଠୁ ଆସୁଛି। ସେଇଥିପାଇଁ ତ ପିଲା କନଫ୍ୟୁଜ ରହୁଛନ୍ତି ଯେ ଡୁ ଡଜ୍ କୋଉଠି ବ୍ୟବହାର କରିବେ ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି ଯେତେବେଳେ ପଢଉଥିଲି ଯେ ସବୁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଥାଏ ହିଁ ଥାଏ। ଯେତେବେଳେ ହେଲ୍ପିଂ ଭର୍ବ ଆପଣଙ୍କୁ 9 କିମ୍ବା 8 କ୍ଲାସରେ ପଢେଇଥିଲି, ତ ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ମେନ୍ କଥା ଆପଣ ମାଇଣ୍ଡରେ ରଖିଥିବେ, ହେଲ୍ପିଂ ଭର୍ବ ସବୁ ସେଣ୍ଟେନ୍ସରେ ଥାଏ ହିଁ ଥାଏ। ତ ହେଲ୍ପିଂ ଭର୍ବ ଯଦି ଥାଏ, ତ ଏଠି ହେଲ୍ପିଂ ଭର୍ବ କିଏ? ଏଠି ତ ଜଣା ପଡୁନି। ଓପନ ମାନେ ଖୋଲିବା, ଏଇଟା ଗୋଟେ କାମ, ମେନ୍ ଆକ୍ସନ, ତ ଏଇଟା ତ ଗୋଟେ ମେନ୍ ଭର୍ବ ହେଇଗଲା। ତ ଏଇଠି ହେଲ୍ପିଂ ଭର୍ବ କାହିଁ? ହେଲ୍ପିଂ ଭର୍ବ ତ କୋଉଠି ଜଣା ପଡୁନି ଅଛି। ଆକୁ ଯଦି ଆମେ ହେଲ୍ପିଂ ଭର୍ବ ଲଗେଇକି ଲେଖିବା, ଆମର ସେଣ୍ଟେନ୍ସ କ'ଣ ହେଇଯିବ ଦେଖନ୍ତୁ। ଓପେନ୍ସ ମାନେ ଏଇଠି ଆପଣଙ୍କର ହେଲ୍ପିଂ ଭର୍ବ ଅଛି ଡଜ୍। ବୁଝିଲେ? ଡଜ୍ ଆପଣ ଏଇଠି ହେଲ୍ପିଂ ଭର୍ବ ଛୁପିକି ଅଛି। ତ ଡଜ୍ ଯେତେବେଳେ ଅଛି, ଡଜ୍ ଲଗେଇକି ଯେତେବେଳେ ଆମେ ଏଇ ସେଣ୍ଟେନ୍ସଟାକୁ ଲେଖିବା, ଆଉ ଏଇଠି ଏସ୍ ଆସିବନି। ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା he does open the shop at 10 AM. ତ ଏଠି ଡଜ୍ ଲେଖିଲେ ଆଉ ଏସ୍ ଆସିବନି। କାହିଁକି ଆସିବନି ନା ଯେହେତୁ ଡଜ୍ରେ ଆମର ଏସ୍ ଅଲରେଡି ଆସୁଛି। ଦେଖନ୍ତୁ, ସେଣ୍ଟେନ୍ସ କ'ଣ ହେଇଯିବ ନା he does open the shop at 10 AM. Okay, ଯଦି ଆପଣ ଡଜ୍ ଲଗେଇକି ଏ ସେଣ୍ଟେନ୍ସଟାକୁ ଲେଖିବେ, ଏଇ ପଜିଟିଭ ସେଣ୍ଟେନ୍ସକୁ, ଆପଣଙ୍କର ସେଣ୍ଟେନ୍ସ ହେଇଯିବ he does open the shop at 10 AM. Does ଲେଖିଲେ ମାନେ ଆଉ ଓପେନ୍ସ ଲେଖିବେ ନାହିଁ। ବୁଝିଗଲେ? ଏଇ ଜିନିଷଟାକୁ ମାଇଣ୍ଡରେ ରଖିଥିବେ। କାହିଁକି ଲେଖିବେନି, ଗୋଟେ ଲଜିକ୍ ଅଛି। ଏଠି ଏସ୍ ଆସିଗଲା, ସେଥିପାଇଁ ଏସ୍ ଏଠି ଆସିବ ନାହିଁ, ଓପେନରେ ଏସ୍ ଆସିବ ନାହିଁ। ବୁଝିଗଲେ? ଏଇ ସେଣ୍ଟେନ୍ସ ମଧ୍ୟ ଆପଣଙ୍କର ପଜିଟିଭ ପାଇଁ ଠିକ, ଏଇଟା ମଧ୍ୟ ଠିକ। ଏଠି ଡଜ୍ଟା ଛୁପିକି ଅଛି, ମାନେ ଲୁଚିକି ଅଛି। ଆପଣ ଯଦି ଚାହିଁବେ ତାକୁ ପଦାକୁ କାଢିକି ଲେଖିବା ପାଇଁ ଲେଖିପାରିବେ, କିନ୍ତୁ ଆଉ ଓପନ୍ସର ବ୍ୟବହାର କରିବେ ନାହିଁ, କେବଳ ଆଉ କେବଳ ଓପେନର ବ୍ୟବହାର କରିବେ। ଏବେ କ୍ଲିୟର ହେଇଗଲା? ଏବେ ଯଦି ଏଇ ପଜିଟିଭ ସେଣ୍ଟେନ୍ସକୁ ଆପଣ ଏମିତି ଲେଖିବେ, ସେ 10ଟାରେ ଦୋକାନ ଖୋଲେ, he does open the shop at 10 AM. ଏବେ ତ ନେଗେଟିଭ କରିବା ପାଇଁ ଆପଣଙ୍କୁ ସୁବିଧା ହେଇଗଲା ନା? ଆପଣ କ'ଣ ଲେଖିବେ ନା he does not open the shop at 10 AM. ବୁଝିଗଲେ? ତ ଏଇ ଟ୍ରିକଟା ପିଲାମାନଙ୍କୁ ଜଣା ନଥାଏ। ଏଇଟା ଏବେ ଜାଣିଗଲେ ନା ଆପଣମାନେ? ଏବେ ଆପଣଙ୍କର କିଛି ବି ସେଣ୍ଟେନ୍ସ ଭୁଲ ହବନି ଆଉ ଆପଣ ନିର୍ଭୁଲ ଭାବରେ ଡୁ ଡଜ୍କୁ ବ୍ୟବହାର କରିକି ପଜିଟିଭ ହଉ, ନେଗେଟିଭ ହଉ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ କରିପାରିବେ। କରିପାରିବେ ନା ନାହିଁ? ହଁ, ନିହାତି କରିପାରିବେ। ଦେଖନ୍ତୁ ତ, ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ କଲେ କ'ଣ ନା ଆମର ପୁରା ଲେଖା ହେଇଗଲା, ଖାଲି ଡଜ୍ ପରେ ନଟ୍ ଲାଗିବ, କାହିଁକିନା ଏଠି ହେଲ୍ପିଂ ଭର୍ବ ହେଲା ଆପଣଙ୍କର ଡଜ୍। ତ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ହେଲା ବେଳକୁ he does not open the shop at 10 AM. ବୁଝିଗଲେ? ମଜା ଲାଗିଲା ନା? କେମିତି ଆମେ ଗୋଟେ ନୂଆ ଟ୍ରିକ୍ରେ ଶିଖିଲେ? ଶିଖୁଛନ୍ତି ନା ନାଇଁ? ଓକେ, ଲାଇକ୍ କରି ଆଗକୁ ବଢନ୍ତୁ ଯଦି କିଛି ନୂଆ ଶିଖିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ରାଜୁ ମିଛ କହେ ନାହିଁ। ରାଜୁ ମିଛ କହେ ନାହିଁ। ଦେଖନ୍ତୁ, ରାଜୁ ହେଲା ଗୋଟେ ପର୍ସନର ନାଁ। ସେଇଠି ଆମେ ଏସ୍ ଇଏସ୍ ଆଡ୍ କରୁଥିଲେ। ଏସ୍ ଇଏସ୍ ଆଡ୍ କରୁଥିଲେ ମାନେ ଏଇଠି ଆମର କ'ଣ ଅଛି ନା ଡଜ୍ ଭର୍ବ ଅଛି। ତ ଦେଖନ୍ତୁ, ରାଜୁ ମିଛ କହେ ନାହିଁ। ଯଦି ଆମେ ପଜିଟିଭ ସେଣ୍ଟେନ୍ସ କରିବା, ରାଜୁ ମିଛ କହେ, Raju tells a lie. ତାକୁ ଯଦି ଆମେ କ'ଣ ନା ଡଜ୍ ଭର୍ବ ଲଗେଇକି ଲେଖିବା, ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ରାଜୁ ଡଜ୍ ଟେଲ୍ସ। ଆଉ ଆସିବନି, ମୁଁ କହିଦେଇଥିଲି ଡଜ୍ରେ ଏସ୍ ଆସିଗଲା, ସେଇଥିପାଇଁ ଆଉ ମେନ୍ ଭର୍ବରେ ଏସ୍ ଆସିବ ନାହିଁ। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା Raju does tell a lie. ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା Raju does tell a lie. ତ ଏଇଟା କ'ଣ ହେଇଗଲା ନା positive sentence, Raju does tell a lie. ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ଡଜ୍ ପରେ not add କରିଦେବା ଏଇଠି, ତ Raju does not tell a lie. ଆମର ସେଣ୍ଟେନ୍ସ ହେଇଯିବ Raju does not tell a lie. ବୁଝିଗଲେ? ତ ଆମେ ପଜିଟିଭ ସେଣ୍ଟେନ୍ସକୁ ଦିଟା ୱେରେ ଲେଖିପାରିବା। କାହିଁକି ଲେଖିପାରିବା? ଯେହେତୁ ଆପଣ କନଫ୍ୟୁଜ ରହୁଛନ୍ତି, ତ ଲେଖିଦେଲେ ଆପଣମାନେ ଜାଣିପାରିବେ ନେଗେଟିଭ କେମିତି କରିବେ, ଇଣ୍ଟରୋଗେଟିଭ କେମିତି କରିବେ। ବୁଝିଲେ? ଏବେ ମଜା ଆସିଗଲା ନା? ଆମେ ଡୁ ଡଜ୍ର କେମିତି ଆସାନରେ ତାର ମୂଳକୁ କାଢି ପାରିଲେ? ବୁଝୁଛନ୍ତି ନା ନାଇଁ? ବୁଝିଗଲେ ନା?
ତ ଚାଲନ୍ତୁ ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି କରିବା ଡୁ ଡଜ୍ର ବ୍ୟବହାରକୁ ନେଇକି, ଯୋଉଟା କି ବହୁତ କନଫ୍ୟୁଜନ କ୍ରିଏଟ୍ କରିଥାଏ। ତ ଚାଲନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଜାଣିବା। ପିଲାମାନେ, ଯେତେବେଳେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ଇଣ୍ଟରୋଗେଟିଭ ମାନେ ପ୍ରଶ୍ନବାଚକ, ପ୍ରଶ୍ନସୂଚକ ବାକ୍ୟ। ତ ପ୍ରଶ୍ନସୂଚକ ବାକ୍ୟ ମୁଁ ଆପଣମାନଙ୍କୁ ଯେମିତି କହି ଆସିଛି, ଦୁଇଟା ପ୍ରକାର ଥାଏ। ଗୋଟେ ତ ଆପଣଙ୍କର ୟେସ୍ ନୋ କ୍ୱେଶ୍ଚନ, ଆଉ ଗୋଟେ WH question. ଯଦି ଆପଣଙ୍କର WH ଆସିଲା, ତାହେଲେ ପ୍ରଥମେ WH ଲେଖିବେ, ତାପରେ ଡୁ ଡଜ୍ ମାନେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆମର ଏଠି ଡୁ ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଦେଖନ୍ତୁ, ଯଦି ଆପଣଙ୍କର WH ନାହିଁ, ତାହେଲେ ଆପଣ ଡୁ ଡଜ୍ର ଆପ୍ଲାଏ ପ୍ରଥମେ କରିବେ। ଯୋଉଠି ଆପଣଙ୍କର ସବଜେକ୍ଟ ପାଖରେ ଡୁ ଲଗେଇବା କଥା, ଡୁ ଲଗେଇବେ। ଯଦି ଆପଣଙ୍କର ସେଣ୍ଟେନ୍ସରେ ଡୁର ବ୍ୟବହାର ନ ହଉଛି, ଡଜ୍ର ବ୍ୟବହାର ହଉଛି, ତାହେଲେ ଡଜ୍ ଲେଖିବେ, ତାପରେ ସବଜେକ୍ଟ ଲେଖିବେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ମୁଁ ଆପଣମାନଙ୍କୁ କ'ଣ କହିଛି ନା ଡୁ ଡଜ୍ ପରେ ସବୁବେଳେ ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହୁଏ, ସେଇଟାକୁ ମନେ ରଖିଥିବେ। ଆଉ ତାର ଏସ୍ ଇଏସ୍ ଫର୍ମ ଲେଖିବେ ନାହିଁ। ଡୁ ଲେଖନ୍ତୁ କି ଡଜ୍ ଲେଖନ୍ତୁ, ବୁଝିଗଲେ? ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଏକ୍ସାମ୍ପଲ, ତୁମ୍ଭେ ମାଛ ଧର କି? ତୁମ୍ଭେ ମାଛ ଧର କି? ତ ଆମର ରୁଲ ହିସାବରେ ଏଠି ଆମର WH word ନାହିଁ, ତ ଆମେ ଡୁ ଡଜ୍ ରୁ ବ୍ୟବହାର କରିବା। ତ ତୁମେ ପାଇଁ ଇଂଲିଶ ହଉଛି ୟୁ। ଦେଖନ୍ତୁ ଏଇ ଚାର୍ଟକୁ, ୟୁ ପାଖରେ ଆମେ ଡୁ ର ବ୍ୟବହାର କରିବା। ତ ଆମର ସେଣ୍ଟେନ୍ସ ହେଇଯିବ କଣ ନା ଡୁ ପ୍ରଥମେ ଲେଖିବା। ତ ଡୁ ପରେ ସବଜେକ୍ଟ କଣ ଆସିବ ନା ୟୁ। ତ do you catch, କାରଣ ମାଛ ଧରିବାକୁ କଣ କହନ୍ତି ନା catch. Do you catch fish? ତୁମେ ମାଛ ଧର କି? ଏଠି ଅବଜେକ୍ଟ ଆମର ହେଇଗଲା ଫିଶ। ତ ଆମର ସେଣ୍ଟେନ୍ସ କଣ ହେଇଗଲା? Do you catch fish? ତୁମେ ମାଛ ଧର କି? Do you catch fish? ନହେଲେ ବି ଆପଣ ପ୍ରଥମେ ପଜିଟିଭ ଭାବନ୍ତୁ, ତୁମେ ମାଛ ଧର, you catch fish. Catch ଅଛି ମାନେ ଏସ୍ ଇଏସ୍ ନାହିଁ, ସେଥିପାଇଁ ଆପଣ କଣ ଲେଖିବେ ନା ହେଲ୍ପିଂ ଭର୍ବ ଅଛି ଏଠି ଡୁ। ତ ଆମର ସେଣ୍ଟେନ୍ସ ଯଦି ଆମେ ହେଲ୍ପିଂ ଭର୍ବକୁ ଲଗେଇକି ଲେଖିବା, ଆମର ସେଣ୍ଟେନ୍ସ ହେଇଯିବ you do catch fish. ତୁମେ ମାଛ ଧର ନାହିଁ, you do not catch fish. ତୁମେ ମାଛ ଧର କି? ହେଲ୍ପିଂ ଭର୍ବଟାକୁ ପ୍ରଥମେ ଆଗକୁ ନେଇ ଆସିବା, do you catch fish? ବୁଝିଗଲେ? ତୁମେ ମାଛ ଧର, you catch fish. ତୁମେ ମାଛ ଧର ନାହିଁ, you do not catch fish. ତୁମେ ମାଛ ଧର କି? Do you catch fish? ବୁଝିଗଲେ? ଦେନ୍ ନେକ୍ସଟ ଏକ୍ସାମ୍ପଲ, ସେ ଗୀତ ଗାଏ କି? ଦେଖନ୍ତୁ, ଯଦି ଆମେ ସେ କଣ ରହିଲା? ସେ ମାନେ ହି କିମ୍ବା ସି। ଯଦି ଆପଣ ସି ର ବ୍ୟବହାର କରିବେ, କିଛି ନାହିଁ, ହି ର ବ୍ୟବହାର ବି କରନ୍ତି ପୁଅ ପିଲା ପାଖରେ। ତ ଯଦି ମୁଁ ସି ଲେଖିବି, ସି ଲେଖିଦେଲି। ଯଦି ଏହାକୁ ଆମେ ପଜିଟିଭ ସେଣ୍ଟେନ୍ସ କରିବା, ତ ସେ ଗୀତ ଗାଏ, ଆମେ କଣ ଲେଖିବା ପ୍ରଥମେ ନା she sings song. She sings song. She sings songs. ସେ ଗୀତ ଗାଏ, she sings songs. ଯଦି ଆମେ ଏହାକୁ ହେଲ୍ପିଂ ଭର୍ବର ସାହାଯ୍ୟରେ ଲେଖିବା, ଆମର ସେଣ୍ଟେନ୍ସ ହେଇଯିବ she does sing song. She does sing song. କାହିଁକି ଲେଖିଲେ ନା ଯେହେତୁ ଏଠି ଏସ୍ ଅଛି ମାନେ ଡଜ୍ ଅଛି ହେଲ୍ପିଂ ଭର୍ବ, ବୁଝିଗଲେ? She does sing song. ତ ଏଠି ଯୋଉ ଡଜ୍ ଅଛି, ଏଠି ଡଜ୍ ଯୋଉ ଅଛି, ଏଠି ଆମେ ସେଥିପାଇଁ ଏସ୍ ଲାଗେଇଲେ ନାହିଁ। ଆକୁ ଯଦି ନେଗେଟିଭ ସେଣ୍ଟେନ୍ସ କରିବା, ଡଜ୍ ପରେ ନଟ୍ ଲେଖିବା, ତ ଆମର ସେଣ୍ଟେନ୍ସ ହେଇଯିବ she does not sing song. She does not sing song. ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ଡଜ୍ଟା ମୂଳକୁ ନେଇଯିବା, ସିଟାକୁ ଆରମ୍ଭରେ ରଖିଦେବା, ତ ଆମର ସେଣ୍ଟେନ୍ସ ହେଇଯିବ does she sing song? ବୁଝିଗଲେ? Does she sing song? ବୁଝିଲେ? ଚାରି ପ୍ରକାର ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିଦେଲି। ସେ ଗୀତ ଗାଏ, she sings song. ଯଦି ଆପଣ ହେଲ୍ପିଂ ଭର୍ବ ବ୍ୟବହାର କରି କହୁଛନ୍ତି, ସେଇ ସେଣ୍ଟେନ୍ସ ମଧ୍ୟ ଆପଣଙ୍କର ଠିକ ହବ, she does sing songs. ସେ ଗୀତ ଗାଏ ନାହିଁ, she does not sing song. ସେ ଗୀତ ଗାଏ କି? Does she sing song? ବୁଝିଗଲେ? ଏମିତି ଆପଣ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ଆପଣଙ୍କର ଅଟୋମେଟିକ ହେଇଯିବ। ଡୁ ଡଜ୍ କିଛି ବି ଚିନ୍ତା ନେବାର ନାହିଁ। ଡୁ ଡଜ୍ ବହୁତ ଆସାନ, ଯଦି ବୁଝିଯିବେ ଆପଣଙ୍କ ପାଇଁ ବହୁତ ସହଜ। ବୁଝିଗଲେ? ବୁଝୁଛନ୍ତି ନା ନାଇଁ? ଏବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ସୋ ଏବେ ଚାଲନ୍ତୁ ଜାଣିବା ଏହାର WH word ଯୋଉଠି ଥିବ ତାକୁ କେମିତି କରିବା। ତାର ଦିଟା ଏକ୍ସାମ୍ପଲ ଦେଖିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି ଏକ୍ସାମ୍ପଲ ନେଇଛି, ତୁମ୍ଭେ କେତେବେଳେ ସ୍କୁଲ ଯାଅ? ତୁମ୍ଭେ କେତେବେଳେ ସ୍କୁଲ ଯାଅ? ତୁମ୍ଭେ ପାଇଁ ଆମେ କଣ ଲେଖିବା ନା you. You subject, ତ ୟୁ ପାଖରେ ଆମର କଣ ବ୍ୟବହାର ହୁଏ? ଡୁ ବ୍ୟବହାର ହୁଏ। କ୍ଲିୟର ହେଇଗଲା? ୟୁ ପାଖରେ ଡୁ ର ବ୍ୟବହାର ହୁଏ। କିନ୍ତୁ କେତେବେଳେ ଏଠି ଆମର ଅଛି ନା, ତ କେତେବେଳେ ଅଛି ମାନେ ଆମର WH word ଆସିଗଲା। କେତେବେଳେ ପାଇଁ ଆମେ ଲେଖୁ when। ତ ଆମେ ଏଇ ରୁଲ ହିସାବରେ ଯଦି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ କଣ ହେଇଯିବ ନା when, ତାପରେ ଡୁ ଆସିବ। ଯେହେତୁ ଆମର ହେଲ୍ପିଂ ଭର୍ବ, you ପାଖରେ ଡୁ ବ୍ୟବହାର ହୁଏ। ଏଇଠି ଦେଖି ନିଅନ୍ତୁ ଚାର୍ଟ, you ପାଖରେ ଡୁ ର ବ୍ୟବହାର ହୁଏ। ତ when do, ତାପରେ ଆମର ସବଜେକ୍ଟ ଆସିବ you. When do you school ଯାଅ? When do you ଯିବାର ଇଂଲିଶ କଣ ନା go. When do you go to school?
ଆମର ସେଣ୍ଟେନ୍ସ ହେଇଗଲା, "When do you go to school?" ତୁମେ କେତେବେଳେ ସ୍କୁଲ ଯାଅ? When do you go to school? ଯଦି ଆପଣମାନେ କହିବେ ମୁଁ 9ଟାରେ ସ୍କୁଲ ଯାଏ, I go to school at 9 a.m. ମୁଁ 9ଟାରେ ସ୍କୁଲ ଯାଏ ନାହିଁ, I do not go to school at 9 a.m. ବୁଝିଗଲେ? ଦେନ୍ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସେ କ'ଣ କରନ୍ତି? ସେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ସେ, ହି ଅର୍ ସି, ସେଠି ଆପଣଙ୍କର କ'ଣ ବ୍ୟବହାର ହୁଏ ନା ଡଜ୍। ବୁଝିଗଲେ? ତ ଡଜ୍ ର ବ୍ୟବହାର କରିବେ। ଯେହେତୁ ଅଛି କ'ଣ, କ'ଣ ପାଇଁ ଆମେ ବ୍ୟବହାର କରୁ ହ୍ୱାଟ୍, ତ ସେଇଠି WH ward ଆପଣଙ୍କର ପ୍ରଥମେ ବ୍ୟବହାର ହବ। ତ କ'ଣ ହେଇଯିବ ଆପଣଙ୍କ ସେଣ୍ଟେନ୍ସ ନା ହ୍ୱାଟ୍, ତାପରେ ଆପଣ କ'ଣ ଲେଖିବେ ନା ଡଜ୍। ଯେହେତୁ ହି କିମ୍ବା ସି ପାଖରେ ଡଜ୍ ର ବ୍ୟବହାର ହୁଏ, what does ହି ଲେଖନ୍ତୁ କିମ୍ବା ସି ଲେଖନ୍ତୁ, what does. ତ ଏଠି କରନ୍ତି ମାନେ କାମ କରିବା ସେନ୍ସରେ ସେଠି ଆପଣ ଡୁ ର ବ୍ୟବହାର କରିବେ। What does he or she do? ବାସ୍, ଆପଣଙ୍କର ସେଣ୍ଟେନ୍ସ ହେଇଯିବ, What does he or she do? ବୁଝିଗଲେ? ତ ଇଏ ଥିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ମୁଁ ଭାବୁଛି ଆପଣମାନଙ୍କୁ ଯୋଉ ଟ୍ରିକ୍ରେ କହିଲି, ଦୁଇ ଚାରିଟା ଟ୍ରିକ୍ରେ ଆପଣମାନଙ୍କୁ ବୁଝିବାକୁ ବହୁତ ସହଜ ହବ, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କାରଣ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁ ପ୍ରକାର ସେଣ୍ଟେନ୍ସ କହିଦେଲି ଆଉ ଇଜି ୱେରେ ମଧ୍ୟ କହିଦେଲି କେମିତି କେମିତି କରିବେ, ପଜିଟିଭରୁ ତାର ହେଲ୍ପିଂ ଭର୍ବକୁ କାଢ଼ିପାରିବେ, ତାକୁ ନେଗେଟିଭ କରିପାରିବେ ଆଉ ତାକୁ ଇଣ୍ଟରଗେଟିଭ ମଧ୍ୟ କରିପାରିବେ। ସୋ ମୁଁ ଭାବୁଛି ଏବେ ଡୁ ଆଉ ଡଜ୍ର କନଫ୍ୟୁଜନ ଆପଣମାନଙ୍କ ମନରୁ ସବୁଦିନ ପାଇଁ କ୍ଲିୟର ହେଇଯାଇଥିବ। ସୋ ପିଲାମାନେ, ଏବେ ଆସିଯାଇଛି ହୋମୱାର୍କର ଟାଇମ୍। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ହୋମୱାର୍କ କ'ଣ ରହିଛି। ପିଲାମାନେ, ଆପଣଙ୍କ ପାଇଁ ହୋମୱାର୍କ ରହିଛି ଚାରିଟି କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ସେ ରୁଟି ଖାଏ, ସେ ରୁଟି ଖାଏ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ରାଧା ପହଁରି ପାରେ ନାହିଁ। ଥାର୍ଡ କ୍ୱେଶ୍ଚିନ୍ ହେଉଛି, ଆମ୍ଭେ ଦେଖିପାରୁନାହୁଁ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି, ତୁମେମାନେ କାହିଁକି ଡେରିରେ ଉଠ? ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆପଣ ଇଂଲିଶରେ ଲେଖିବା ପାଇଁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ।